ହ୍ୟାଲୋ ସାଙ୍ଗମାନେ, ରହ।
ଯମୁନା ଯିବାକୁ
ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ମୁଁ କେଉଁଠି ଅଛି ଜାଣିଛନ୍ତି?
ଏବେ ଆମେ ମ୍ୟୁନିସିପାଲିଟିରେ ଅଛୁ।
ମ୍ୟୁନିସିପାଲିଟିରେ ଅଛୁ। ଏଠି ଦେଖନ୍ତୁ, ଜାଣିପାରୁଥିବେ ଦେଖିକି। ଏଇଟା ହେଲା ଗୋଟେ ସ୍କୁଲ ଘର। ଏଠି ବ୍ଲାକ୍ ବୋର୍ଡ଼। ଏଠି ଦେଖି ଚାଲନ୍ତୁ, ଏଇଠି ଗୋଟେ ସ୍କୁଲ ଘରେ ମୁଁ ଅଛି। ସ୍କୁଲରେ ମୁଁ ବର୍ତ୍ତମାନ
ଝାଡ଼ୁ ପୋଛା କରୁଛୁ।
ଝାଡ଼ୁ ପୋଛୁଛି। ଦେଖ, ଝାଡ଼ୁ ମାରୁଛି, ଝାଡ଼ୁ। ଆଉ ଝାଡ଼ୁ ମାରି ମାରି କେତେଟା ଘର ଆମେ ଏବେ ଆସିଲେଣି ଲୋ?
ହେଇଗଲାଣି 7ଟା।
ଘରେ ପୁରା ଡଷ୍ଟ ଉଡ଼ିକି ସବୁ ନାକରେ ପାଟିରେ ପଶିଲାଣି। ଆଉ 7ଟା ଖଣ୍ଡେ ଘର ଝାଡ଼ୁ ମାରିକି ଆସିଲାଣୁ ଏବେ ଆହୁରି। ଆଉ ଏଇ ଲୁହାର ବେଞ୍ଚ ଟେବୁଲ ସବୁ ଉଠେଇକି ଝାଡ଼ିଲା ବେଳକୁ ହାତ କ'ଣ ହେଇଯାଉଛି। ଏଇଟା ଗୋଟେ ମୋର ନୂଆ ଜବ୍ ମୁଁ କରିଛି, ଝାଡ଼ୁ ମରା। ଆଉ ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେବାରୁ ମୁଁ ବର୍ତ୍ତମାନ ଜଏନ୍ କରିଯାଇଛି ଝାଡ଼ୁ ମରାରେ। ଆଉ ସେଥିପାଇଁକି ମୋତେ କାମ ଖୋଜିକି ରହିବାକୁ ପଡ଼ୁଛି। ଆଉ ମୁଁ ଏଇ କାମରେ ଜଏନ୍ କରିଛି। ଆଉ ଜଣଙ୍କ ଛାତ ଉପରେ ବି ଓଳେଇବି, କାଲି ଦେଖେଇବି। ଆଜି ଏଇ କାମଟାରେ ଜଏନ୍ କରିଛି। ରହ, ପାଟି କରନା, ଗୋଟେ ଗୀତ ବୋଲୁଛି। ଆମେ ଦୁଇ ଜଣ ମିଶିକି ଏଇଠି ଓଳଉଛୁ। ଆଉ ଜାଣିଥିବେ ଭାଗ୍ୟ କଥା, ଭାଗ୍ୟ ବଳରେ ଭିକାରୀ ବି ହେଇଥାଏ ରାଜା, ଆଉ ରାଜା ବି ହୋଇଥାଏ ଭିକାରୀ। ତ ମୋର ଭାଗ୍ୟ ଆଣି ମୋତେ ଏଇଠି ଝାଡ଼ୁଦାର କରିଦେଇଛି। ତ ପେଟ ପୋଷ ନାହିଁ ଦୋଷ। ମୁଁ ସେଥିପାଇଁ କି ଯେକୌଣସି କାମ ହଉ ଆରମ୍ଭ କରିଦେଇଛି। ଆଉ ସାଙ୍ଗମାନେ, ଏଇଠି ଝାଡ଼ୁ ମାରୁଛୁ ଆମେ। ଏଇଠି ଆମର ଡଷ୍ଟବିନ୍। ଆଉ ଆସିଲାଣି ମୁଁ 1ଟାରୁ ପୁରା 4ଟା ପର୍ଯ୍ୟନ୍ତ ଝାଡ଼ୁ ମରା ହେବ। କିନ୍ତୁ ବହୁତ ଡଷ୍ଟ ଉଡ଼ିକି ନାକରେ ପାଟିରେ ପଶୁଛି। ଆଉ ଏଇଠି ଆମର ବେଞ୍ଚ ଟେବୁଲ ଲୁହାର ଉଠେଇ ଉଠେଇ ପୁରା ହାତ କ'ଣ ହେଇଯାଉଛି। ଆଉ ମୋର ଡାହାଣ ପଟ ହାତଟା ଛୁଆବେଳେ ବାଲ୍ଟି ଉଠେଇକି ଛୁଆବେଳେ ପେନ୍ ହେଇଥିଲା, ମୁଁ ଇଞ୍ଜେକ୍ସନ୍ ନେଇଥିଲି। ତ ସେଇ ହାତଟା ବି ପେନ୍ ହେଉଛି। ତ ଏଇଟା ମୋର ଫାଷ୍ଟ ଦିନ, ଦେଖାଯାଉ ମୁଁ ଏଠି କେତେ ଦିନ ଲାଷ୍ଟିଂ କରୁଛି କି ନାହିଁ। ଯଦି ଲାଷ୍ଟିଂ କଲେ ତ ଭଲ କଥା। ବହୁଆଡ଼େ ବୁଲି ବୁଲି ଏଇ ଚାକିରିଟାକୁ ମୁଁ ସିଲେକ୍ସନ୍ କରିଛି, କାହିଁକି ନା ପାର୍ଟ ଟାଇମ୍ 1ରୁ 4ଟା, ଆଉ ପୁଅ ପାଇଁ ଟାଇମ୍ ଦେଇପାରିବି, ଘର ପାଇଁ ଟାଇମ୍ ଦେଇପାରିବି, ସେଥିଲାଗି। ଓକେ ଫ୍ରେଣ୍ଡସ୍, ପଛରେ କଥା ହେଉଛି।
ଆଉ ଚାଲିଲେ ଦେଖନି।
ଆରୁ କୁହ, କ'ଣ ପାଇଁ ତୁ କାମ ଆଉ କରିପାରିବୁ ନା ଏଇଠି କ'ଣ ବସିଲାଣୁ, ସେଠି କ'ଣ ଗୀତ ବଜେଇଲାଣୁ?
ନାଇଁ, ମତେ ଭଲ ଲାଗୁନି, ମତେ ମନେ ପଡୁଛି।
ପଳେଇବୁ କହୁଛୁ? କ'ଣ ମନେ ପଡୁଛି?
ମୋ ସ୍ୱାମୀ କଥା।
ମତେ ବାଜିଆ ଲୋକ, ସ୍ୱାମୀ କଥା ମନେ ପଡୁଛି ବୋଲି ଯିବ ଭାରି। ଆରେ, କଷ୍ଟ ଲାଗୁଛି କି ନାହିଁ ଏଇ ବେଞ୍ଚ ଟେବୁଲ ସବୁ ଉଠେଇକି କଲା
ଝାଡ଼ୁ କଲା ବେଳକୁ କେତେ କଷ୍ଟ ଲାଗୁଛି।
ସାଙ୍ଗମାନେ, ଆମେ ଏବେ ପଳେଇବୁ। ଅଳ୍ପ ଘର ଓଳେଇଛୁ, ଆଉ ଓଳେଇ ପାରିବୁନି, ସରି, ମୁଣ୍ଡ କ'ଣ ହେଇଯାଉଛି। ଆଉ ଏ କାମରୁ ମୁଁ ବହିଷ୍କାର ଦେଲି ଏବେ।
ହେଲା।
ମୋ ମୁଣ୍ଡ କ'ଣ ହେଲାଣି?
ଚାଲିଥିଲା, ତମେ ହିଁ ବଳ।
ଏ ଡେଲି ଡେଲି ମୁଁ ଏମିତି ପାରିବିନି, ଯେତିକି କଲି କଲି।
ଘରେ କାହିଁ ଦଉଛ?
ତୁ କହିବାକୁ କ'ଣ ଚାହୁଁଛୁ କୁହ କୁହ। ଆଜି ଗୋଟେ ଦିନ ଆରମ୍ଭ ଆଉ
ଆଜି ଗୋଟେ ଦିନରେ ମତେ ମିସ୍ ବଳ ଭାଙ୍ଗିଦେଲା।
ଆରମ୍ଭ ଆଉ ଶେଷ।
କାମ କରି କରିକା ମୁଁ କେତେ ଇଏ ଥିଲି, ହେଲେ ମିସ୍ ମତେ ବଳ ଭାଙ୍ଗିଦେଲା। ସିଏ ମତେ ଖାଲି କହିଲେ ଯିବା ହାରି, କରିବାନି, ଛାଡ଼। ମୁଁ ଟିକେ ଧୂଳି ଖେଳିବାକୁ ଚାହୁଁଛି।
ନା, ମୋ ହାତ କ'ଣ ହେଇଗଲାଣି ଆଉ ମୁଣ୍ଡ କ'ଣ ହେଇଗଲାଣି, ବାନ୍ତି ଦେଖେଇଲାଣି। ଆଜି ଗୋଟେ ଦିନରେ ଫ୍ରେଣ୍ଡସ୍ ମୋତେ ଏମିତି ଲାଗୁଛି। ହଁ ବା, ଦେଖୁନାହାନ୍ତି।
ହାଏ।
ହାଏ କରୁଥା। କ'ଣ ପ୍ରୋବ୍ଲେମ୍ ହେଉଛି କହ। ମୁହଁ ସିଝିଗଲାଣି, ଝାଳ ବାହାରିଲାଣି, ଧୂଳିରେ ପୋତି ହେଇଗଲାଣୁ ଆମେ। ଏ ମୁଣ୍ଡ ଆଉ ଇଏ ଧଳା ସାର୍ଟରୁ ମାଟିଆ ହେଇଗଲାଣି, ଆଉ କିଛି ଧୂଳିରେ ପୁରା ପୋତି ହେଇଗଲାଣି, ପାଦ ଗୁରା ପୁରା ମାନେ ଗଲାଣି।
ସିଏ ମୋ ସାର୍ଟଟା ପିନ୍ଧିଛନ୍ତି, ମୁଁ ତାଙ୍କ ପ୍ୟାଣ୍ଟ ପିନ୍ଧିଛି।
ଆଉ ତେଣୁ ଆମେ ଆଜିର ଆରମ୍ଭ ଆରମ୍ଭ ଆଜିରେ ହିଁ ଶେଷ।
ଆଜିର ଇଏଟା। ଶେଷ।
ବହିଷ୍କାର ଦେଇକି ଆମେ ଯାଉଛୁ।
ଆଉ ତାପରେ ଦେଖିବା ନେକ୍ସଟ କାମ ପୁଣି କେଉଁଠି ମିଳୁଛି। ଆଜି ଟିକେ ଚାଖିବା ପାଇଁ ଆସିଥିଲି, ମୁଁ ପାରୁନି, ସରି। କେମିତି କରୁଛନ୍ତି କେଜାଣି ସେମାନେ ସମସ୍ତେ। କପିରାଇଟ୍ କ୍ଲେମ୍ ହବ। ଗୀତ ଗୁଡ଼ାକ ଖାଲି ବଜଉଛୁ।
ହୁଁ? ନାଇଁ, ଥିଲି ମୁଁ ତୁ ଏତେ ପାଖ ମତେ। କାହାକୁ? ହୁଁ, ଚାଲିଛି। ବସ୍ ଏଟା କାହିଁ ଆସୁଛି ମ? ହଁ, ଦେଖା ହିଁ ଯାଉନି ବସ୍। ଚନ୍ଦ୍ରିକା। ହୁଁ। ସିଏ।
କ'ଣ କରୁଛୁ ବେ ସେଠି? ଚୋର, କ'ଣ କରୁଛୁ?
ଝାଡ଼ା ଯିବାକୁ।
କାଇଁ କାଇଁ? ର, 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 କାମୁଡ଼ି ଦବ। ଲାଇଟ୍ ଦଉନୁ ତ, ଏମିତି କାଇଁ ହଉଛୁ?
ଗଲା।
ତୁ ଗୋଟେ ତାକୁ ସୁଟିଂ କରିବାକୁ ଦେଲୁନି ମତେ। ବର୍ତ୍ତମାନ ବହୁତ ରବର କଟର ସବୁ ପଡ଼ିଛି ସ୍କୁଲ ଘରେ।
पास आओ मेरे पास थोड़ा।
ସାରିଛି 10 ଥର, 10 ଥର।
ବସିଥିଲି ତ।
10 ଥର ନା କ'ଣ?
ତମେ ଏଇ ଘରଟା ଆଉ ମୁଁ ଯାଉଛି, ରାନ୍ଧଟା ଉଡ଼େଇ।
ଆଉ ଅଛି କି?
ଏଇ ଘରଟା।
ମୁଁ ଏଇ ଘରଟା ଓଳଉଥିବି, ତୁ ବାରଣ୍ଡା ଓଳଉ। ଓହୋ, ତୁ ଭାରି ଚାଲାକ। ମୁଁ ବେଞ୍ଚ ଗୁଡ଼ାକ ଓହ୍ଲେଇ ଓହ୍ଲେଇକା।
ଆରେ, ପିଣ୍ଡା ଉଡ଼େଇଦେବି, ପିଣ୍ଡାଟା ନା।
ମୁଁ ବେଞ୍ଚ ଗୁଡ଼ା କାଢ଼ି କାଢ଼ି ଓଳେଇଲା ବେଳକୁ ମୋତେ କଷ୍ଟ।
ହୁଁ। କେତେ କଷ୍ଟ ଲିପି ମିସ୍ ପାଉଛନ୍ତି। ହଁ, ତାଙ୍କୁ ଏତେ କଷ୍ଟ ଦେଉଛନ୍ତି ତାଙ୍କ ହଜବେଣ୍ଡ। ଭାଗ୍ୟରେ ଥିଲେ ଏମିତିଆ ସ୍ତ୍ରୀ ମିଳିବ। ଆଁ, ଆରେ ଦେଖ।
ନਸੀବ ଅପନା ଅପନା।
ଆଁ?
ନਸੀବ ଅପନା ଅପନା, ହଜବେଣ୍ଡ ନା।
କି ଆମେ ଏତେ ଇଏ ହେଇଯାଇଛୁ ଯେ ଆଜି କୋଉ ସ୍କୁଲରେ ଆସି ଆମେ କାମ କରୁନୁ।
ନାକ, ପାଟି, ମୁଣ୍ଡ ଆଉ କିଛି ନାହିଁ, ସବୁଆଡ଼େ।
କିଛି ଆଉ ନାହିଁ, ଧୂଳି ଉଡ଼ିକିରି ଫୁଲ ବର୍ବାଦ କରିସାରିଲାଣି।
ମାନେ ଆମର ଏବେ ଓଳିଆ ସରିଗଲା। ବର୍ତ୍ତମାନ ଆମେ ଏଠି ଧୋଇ ହେବୁ ବୋଲି ଆସିଛୁ।
ପାଣି ବି ନାହିଁ। ଆରେ, କେମିତି ଧୋଇ ହବ?
ଏମିତି ବେସିନରେ ଧୋଇ ହେଇଯା।
ଗୋଡ଼ ହାତ ଧୋଇ ହବନି?
ଏଥିରେ ପାଣି ଆଣିକି ଗୋଡ଼ ଧୋଇଦେବା।
ତା କେତେ ଡ୍ରସ୍।
ଇଏ ଦେଖିବେ, ମୋ ମୁଣ୍ଡରେ କେତେ ଧୂଳି ଲାଖିକି କେମିତି ରହିଛି। ମୋତେ ଲାଗୁଛି ମୁଁ ବୋଧେ ଲାଷ୍ଟିଂ କରିବିନି ବେଶୀ ଦିନ। ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ହେଇଗଲା। ଦେଖିବେ କେତେ ଧୂଳି ମୋ ମୁଣ୍ଡରେ। ତ ସାଙ୍ଗମାନେ, ଗୋଟେ ନିଆରା ଅନୁଭୂତି ହେଇଗଲା ସ୍କୁଲ ଝାଡ଼ୁ ମାରିବା। ଆସୁନଥିଲି, ମିଶିକି ଆସିଗଲୁ ଆମେ ଦୁଇ ଜଣ ଯାକ। କରୁ କରୁ ଗୋଟେ ବୋଳରେ କରିଦେଲୁ। ବୋଧେ 17ଟା ଘର ଆମେ ଓଳେଇଛୁ।
17ଟା ରୁମ୍ ଭିତର ପୁଣି ଲୁହାର ଟେବୁଲକୁ ଭିଡ଼ିକି, ଚେୟାର, ଡେସ୍କ ସବୁ ଭିଡ଼ିକି ଓଳେଇବା କେତେ କଷ୍ଟ ଜାଣିଥିବେ। ପୁରା ନାକରେ ଧୂଳି, ତଣ୍ଟିରେ, ପାଟିରେ ବାହାରୁ। କେଉଁମାନେ କରୁଛନ୍ତି ଭଲ କରୁଛନ୍ତି ସଜନା, ବୋଧେ ଆମ ପାଇଁ ନୁହେଁ।
ତମେ ନ ଧୋଇଲେ ଭିଡ଼ିଓ କରୁଥିବ।
ତୁ ଆସେ ଟିକେ ମାନେ ଏଇଠି ଠିଆ ହବୁ, ବାହାରେ ଫୋନ୍ ଅଛି, ଠିଆ ହେଲେ ମୁଁ ଯିବି ଧୋଇ ହେବାକୁ ନା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ଏଣ୍ଡ କରୁଛି। ଆଉ ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ମୋର ଏଇଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ମତରେ କାମ ସବୁବେଳେ କାମ, କିଛି ଛୋଟ ନୁହେଁ କି ବଡ଼ ନୁହେଁ, କିନ୍ତୁ ପାରିବା ଦରକାର, ସେ କାମଟାକୁ ଭଲ ଭାବେ ଲିଭେଇବା ଦରକାର। ଯଦି ଭଲ ଭାବେ ନ ଲିଭେଇ ପାରିବା, ହ୍ୟାଣ୍ଡେଲ୍ କରିବା କଥା ନୁହେଁ। କ'ଣ କହିବୁ କହିଦେ।
ହାଏ।
ଖାଲି ହାଏ?
ହଁ, ପାଟିରେ ଘା ହେଇଛି, ମୁଁ କହିପାରୁନି। ମୁଁ ଖାଲି
ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।